ବୌଦ୍ଧ: ଚଳିତ ବର୍ଷ ବୌଦ୍ଧରେ ରଥଯାତ୍ରାକୁ ମହାସମାରୋହରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ, ବ୍ରାହ୍ମଣ ସମାଜ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଉଦ୍ୟମ ଜାରି ରହିଛି। ଆଜି ଅତିରିକ୍ତ ଜିଲ୍ଲାପାଳ ବବିତା ଦଳବେହେରା ରଥଖଳାକୁ ଯାଇ ରଥ ମରାମତି ତଦାରଖ କରିଥିଲେ। ଗତ 2 ବର୍ଷ କୋଭିଡ ମହାମାରୀ ଯୋଗୁଁ ରଥଯାତ୍ରା ବନ୍ଦ ରହିଥିବା ବେଳେ ରଥ ମରାମତି ହୋଇପାରିନଥିବାରୁ ଗୋଟିଏ ଚକ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଚାରିଗୋଟି ରଥ ଚକର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ରଥ ବେଢ଼ାର ଚଟଣାରେ ପଡ଼ିଥିବା ସମସ୍ତ ପଟାକୁ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ତଦାରଖ ସମୟରେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତ ବଳିୟାର ସିଂ, ଜିଲ୍ଲା ବ୍ରାହ୍ମଣ ସମାଜର ସଭାପତି ଗୁରୁପ୍ରସାଦ ଦାସ, ସମ୍ପାଦକ ଦେବାଶିଷ ପୁରୋହିତ, ମନ୍ଦିର ପରିଚାଳନା କମିଟିର ସଭାପତି ରଘୁନାଥ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ମନ୍ଦିରର ପରିବେଶକୁ ସଫା କରିବା ପାଇଁ ବୌଦ୍ଧ ବିଜ୍ଞପିତ ଅଞ୍ଚଳ ପରିଷଦକୁ ନିର୍ଦ୍ଦେଶ ଦେଇଥିଲେ। ଅପରାହ୍ନରେ ପରିଷଦର କର୍ମଚାରୀଙ୍କ ସହିତ ଶ୍ରୀମତୀ ଦଳବେହେରା, ଡିଆଇପିଆର୍ ଓ ବ୍ରାହ୍ମଣ ସମାଜ ପରିଚାଳନା କମିଟିର କାର୍ଯ୍ୟକର୍ତ୍ତାମାନେ ମିଳିତ ଭାବେ ମନ୍ଦିର ପରିବେଶକୁ ସଫା କରିଥିଲେ। ଆସନ୍ତାକାଲି ରଥଖଳା ଓ ମହାନଦୀ ଘାଟକୁ ସମ୍ପୂର୍ଣ୍ଣ ଭାବେ ସଫା କରିବା ପାଇଁ ପ୍ରକାଶ କରିଥିଲେ। ବୌଦ୍ଧରୁ ଭରଟାଙ୍ଗ ରିପୋର୍ଟ, ସାଇସତ ନ୍ୟୁଜ୍।